ଜୟ ଶ୍ରୀକୃଷ୍ଣ ଦାଦା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଶୀଘ୍ର ଶୀଘ୍ର। ଏ ବିୟୁଟି, ସେ ତୁତ ଗଛଟି ଅଛି ନା ଭିତରେ, ଆଉ ପୁରା କଳା ମିଶି ମିଶି ହେଇକି ପୁରା କେତେ ସୁନ୍ଦର ଫଳଟି ହେଇଛି। ଆଉ ସେଥିପାଇଁ ସେ ଖାଇବି କହିକି ଦୌଡ଼ି ଯାଉଛି। ଆଉ ନାନୀ ଉଠିବେ ନା, ଘର ଭିତରେ ଅଛନ୍ତି, ସେଥିପାଇଁ ତାଙ୍କୁ ତା ସାଙ୍ଗମାନେ ଆଣି ପକାଉଛନ୍ତି, ତା ଭଉଣୀ। ଏ ରହ ରହ ରହ, ବିୟୁଟି, ବିୟୁଟି ମାମା, ହାଇ କରିଦିଅ ତ। କ'ଣ ଖାଇଲ?
ବିସ୍କୁଟ ଖାଇଲି।
ତୁମ ନାଁ କ'ଣ?
ବିୟୁଟି।
ଓହୋ, ଆଉ ତୁମ ବାପା କୁଆଡ଼େ ଗଲେ? ହେଦି। ସମ୍ବଲପୁରୀ ଭାଷା କହୁଛି ହେଦି।
ହେଦି ହେଦି।
କୁଆଡ଼େ ଯାଉଛ ବିୟୁଟି? କୁଆଡ଼େ ଦୌଡ଼ି ଯାଉଛି ସେ ଛୁଆଟା? ରହ ରହ, ଦେଖନ୍ତୁ କେଡ଼େ ମଜାରେ ଖେଳୁଛନ୍ତି।
ପଡ଼ି ହେବା।
ମଜା ଲାଗୁଛି ଆଜି, କେତେ ସୁନ୍ଦର ପୁରା। ଏଇ, ମୁଁ ଆପଣଙ୍କୁ ଦେଖାଉଛି ଆଉ ମୋ ଆଣ୍ଟି ଘରେ କ'ଣ ଚାଷ କରିଛନ୍ତି। ଆଉ ସୂର୍ଯ୍ୟମୁଖୀ ବଗିଚା ଚାଷ, ବଗିଚାରେ ଚାଷ କରିଛନ୍ତି। ଆଉ ଦେଖନ୍ତୁ ସୂର୍ଯ୍ୟମୁଖୀ ଆଉ କେତେ ପାଞ୍ଚଟି ଫୁଲ ହେଇଛି, ଆଉ ହେଇନି। ଆଉ ବି କ'ଣ ଏରା ଗୁଡ଼ାକ କରିଛନ୍ତି। ଟମାଟୋ କଷି କଷି ହେଇଛି ସେପଟେ, ଆଉ ବାଇଗଣ ଲଗେଇଛନ୍ତି ଗଛରେ। ବାଇଗଣ ଗଛ, ଟମାଟର ଗଛ, ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଇ ଦେଖନ୍ତୁ, ଏଥିପାଇଁ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ, କେଡ଼େ ବଡ଼ ବଡ଼ କରା ଖଜୁରୀ ଗଛ ଅଛି। ଏଇଠି ଦେଖନ୍ତୁ, ଆଉ ଉଲି ଆଉ ପିଆଜ ଚାଷ ବି ହେଇଛି, ଗଛ ଲଗା ହେଇଛି। ଦେଖନ୍ତୁ ବିୟୁଟି ମାମାକୁ କୋଉ ପଟେ ଆଡ଼େ ଗଳିକି ଯାଉଛନ୍ତି ସେ ଉପରେ ଉଡ଼ାସ ଉପରକୁ। କ'ଣ ଖାଇବୁ? ଚକୋଲେଟ୍ ନା ସେ ଖାଇଦେଉଛି। ଆଉ ଗୋଟେ ଭଲ ଲାଇକ୍ କରିଦେବେ। ରହୁଛୁ, ବାଇ ବାଇ, ଟାଟା ଟାଟା କରିଦିଅ।